ଜୟ ସୀତାରାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ ଏବଂ ତାଙ୍କ ଚରିତ୍ରଟି ବିଷୟରେ ଆମେ ଆଲୋଚନା କରିବା। ସଂସାରରେ ସମସ୍ତ ମନୁଷ୍ୟକୁ ଧୈର୍ଯ୍ୟ ବୋଲି କିଛି ମିଳିଛି। ସେଇ ଧୈର୍ଯ୍ୟ ଥିଲେ ମଣିଷ ଯେକୌଣସି ବିପଦରେ ସମ୍ମୁଖୀନ ହୋଇ ଏବଂ ଭବିଷ୍ୟତ ଆଗକୁ ଯାଇ ସେ ସମ୍ମୁଖୀନ ହୋଇପାରିବ। ଏହା ଭଗବାନ ରାମଚନ୍ଦ୍ରଙ୍କ କାହାଣୀରୁ ପରିଲକ୍ଷିତ ହୁଏ ଏବଂ ଏହା ରାମାୟଣରେ ଆପଣମାନେ ବିସ୍ତାର ଭାବରେ ଜାଣିଥିବେ ହୁଏତ। ସେଇ ରାମାୟଣର ସବୁଠାରୁ ଶ୍ରେଷ୍ଠ ଚରିତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କାହାଣୀ ବିଷୟରେ ମୁଁ ଛୋଟିଆ କାହାଣୀଟିଏ କରିଛି। କିଭଳି ମର୍ଯ୍ୟାଦା ପୁରୁଷୋତ୍ତମ ଧୈର୍ଯ୍ୟର ସହକାରେ ବିପଦର ସମ୍ମୁଖୀନ ହୋଇ ଭବିଷ୍ୟତ ପିଢ଼ି ପାଇଁ ଆମମାନଙ୍କୁ ପ୍ରେରଣାଦାୟକ କରିଥିବା ଏକ ଉତ୍ତମ କାହାଣୀ ଏବଂ ତାଙ୍କ ସାହସିକତାର ସମ୍ପୂର୍ଣ୍ଣ ପରିଚୟ ଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସୂର୍ଯ୍ୟବଂଶୀ ଅନେକ ରାଜା ଯେପରି ଇକ୍ଷ୍ୱାକୁ, ସାଗର, ଅଜ, ଭଗୀରଥ, ହରିଶ୍ଚନ୍ଦ୍ର, ଦଶରଥ, ଏମିତି ଅନେକ ରାଜା, ସୂର୍ଯ୍ୟବଂଶୀ ରାଜା ପରାକ୍ରମ ଦେଖାଇ ସାରିଛନ୍ତି। ତାଙ୍କ ଭିତରୁ ମହାଦାନୀ ହରିଶ୍ଚନ୍ଦ୍ରଙ୍କ କାହାଣୀ ଘରେ ଘରେ ପରିଚିତ ହୋଇଥିବ ଏବଂ ମାତା ଗଙ୍ଗାଙ୍କୁ ଧରାପୃଷ୍ଠକୁ ଅବତରଣ କରିଥିଲେ ତାଙ୍କରି ପୂର୍ବଜ ରାଜା ଭଗୀରଥ। ତାଙ୍କରି ବଂଶଜ ରଘୁକୁଳ ନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ଏକ ଛୋଟିଆ ବିବରଣୀ ମୁଁ ନୂଆ ଅନ୍ଦାଜରେ ଦେବାକୁ ଚାହୁଁଛି। ପ୍ରିୟ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ସେଇ ରାଜା ଦଶରଥଙ୍କ ପୁତ୍ର ଯେତେବେଳେ କୁଳଗୁରୁ ବଶିଷ୍ଠଙ୍କ ଗୁରୁକୁଳକୁ ଶିକ୍ଷା ଅର୍ଜନ କରିବାକୁ ଗଲେ, ସେତେବେଳେ ସର୍ବଶ୍ରେଷ୍ଠ ଉତ୍ତମ ଶିଷ୍ୟ ଭାବରେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଗୁରୁଦେବଙ୍କ ସେବା ପାଇଁ ବାହାରି ପଡ଼ନ୍ତି ଏବଂ ତାଙ୍କ ଜ୍ଞାନ ଗୁଣର ମହିମା ଗୁରୁଦେବ ସ୍ୱୟଂ ନିଜେ ତାଙ୍କ ଶିଷ୍ୟମାନଙ୍କୁ ଚର୍ଚ୍ଚା କରନ୍ତି। ଥରେ ପିଲାବେଳେ ରାମଚନ୍ଦ୍ରଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ ଗୁରୁଦେବ ପଚାରିଥିଲେ। ପଚାରିଲେ, "ରାମ, ତମେ ଏ ରାତ୍ରର ଅନ୍ତିମ ପ୍ରହରରେ ତମେ ମୋ ପାଖକୁ, ଏତେ ରାତ୍ରର ଅନ୍ତିମ ପ୍ରହରରେ ମୋ ପାଖକୁ କାହିଁକି ଆସିଛ?" ରାମଚନ୍ଦ୍ର ଉତ୍ତର ଦେଲେ, "ଗୁରୁଦେବ, ମୁଁ ଆପଣଙ୍କ ପାଖକୁ ଶିକ୍ଷା ଅର୍ଜନ କରିବାକୁ ଆସିଛି ଏବଂ ଶିକ୍ଷା ଅର୍ଜନ କରିବା ପାଇଁ ଏ ହେଉଛି ବ୍ରହ୍ମ ମୁହୂର୍ତ୍ତ।" ପ୍ରିୟ ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତ ହେଉଛି ଶିକ୍ଷା ଅର୍ଜନ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ପୁଣି ଗୁରୁଦେବ ପ୍ରଶ୍ନ କଲେ, "ସୂର୍ଯ୍ୟୋଦୟ ପରେ ଆମେ ତ ଆଶ୍ରମକୁ ଗଲେ ଆମେ ତ କଥା ହେଇପାରିଥାନ୍ତେ, ତମେ ମୋତେ ଯେତେ ପ୍ରଶ୍ନ ପଚାରିବାର ଥିଲା ପଚାରି ପାରିଥାନ୍ତ, ତ ଏବେ ବ୍ରହ୍ମ ମୁହୂର୍ତ୍ତରେ କାହିଁକି ଆସିଲ କଷ୍ଟ କରି?" ଭଗବାନ ରାମଚନ୍ଦ୍ର ସେ ବାଲ୍ୟକାଳରୁ ପରମ ଜ୍ଞାନୀ ଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, "ଗୁରୁଦେବ, ଯଦି ଯେଉଁ ବିଦ୍ୟାକୁ ଆମେ ସହଜରେ ଅର୍ଜନ କରିଥାଉ, ତା'ର ମୂଲ୍ୟ କମ୍ ହୋଇଥାଏ ଗୁରୁଦେବ। ଯଦି ଯେଉଁ ବିଦ୍ୟାକୁ କଷ୍ଟର ସହକାରେ ସାଧନ କରାଯାଇଥାଏ, ତାହାର ମୂଲ୍ୟ ଅଧିକା ହୋଇଯାଇଥାଏ ଗୁରୁଦେବ।" ଏହା ଶୁଣି ଗୁରୁଦେବ ବଶିଷ୍ଠ ହସିବାକୁ ଲାଗିଲେ ଏବଂ ସେଇଦିନଠାରୁ ଗୁରୁଦେବଙ୍କୁ ଆଭାସ ହୋଇଯାଇଥିଲା ଯେ ଇଏ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ଅବତାର। ପ୍ରିୟ ଦର୍ଶକ ବନ୍ଧୁ, ସର୍ବଶ୍ରେଷ୍ଠ ହେବାକୁ ହେଲେ ମଣିଷ ଜୀବନରେ ଅନେକ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତ ଆସିଥାଇପାରେ, ଏମିତି ଅନେକ ଦୁଃଖ କଷ୍ଟ ଆସିବ ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ଆପଣମାନଙ୍କ କର୍ତ୍ତବ୍ୟ ହେଉଛି କୌଣସି ଦୁଃଖ କଷ୍ଟକୁ ଆପଣ ଦୁଃଖ କଷ୍ଟକୁ ଅସୁବିଧାର ସାମ୍ନା କରିବାକୁ ଚେଷ୍ଟା କରିବେ ଏବଂ ଧୈର୍ଯ୍ୟର ସହକାରେ ଆଗକୁ ବଢ଼ିବାକୁ ଇଚ୍ଛା ପ୍ରକାଶ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଯୋଧ୍ୟାରେ ଥିଲେ, ତାଙ୍କୁ ଅଯୋଧ୍ୟାର ରାଜଭାର ତାଙ୍କ ପିତାଶ୍ରୀ ଦଶରଥ ତାଙ୍କୁ ଦେବାକୁ ଚାହୁଁଥିଲେ। କିନ୍ତୁ ସେ ଅଯୋଧ୍ୟାର ରାଜସିଂହାସନ ପାଇଁ ସେ ସୁଖୀ ନଥିଲେ ଦର୍ଶକ ବନ୍ଧୁ। କିନ୍ତୁ ଯେତେବେଳେ ତାଙ୍କ ପିତୃରକ୍ଷା ପାଳନ ପାଇଁ ଏବଂ ପିତୃଙ୍କ ସତ୍ୟ ବଚନ ପାଳନ କରିବା ପାଇଁ ଯେତେବେଳେ ବନବାସକୁ ତାଙ୍କୁ ଯେତେବେଳେ ବନବାସ ଦିଆଗଲା, ସେତେବେଳେ ମଧ୍ୟ ସେ ଦୁଃଖିତ ନଥିଲେ। ସେ ହେଉଛନ୍ତି ଧୈର୍ଯ୍ୟର ସାଗର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ସେ ଯେପର୍ଯ୍ୟନ୍ତ ଅଯୋଧ୍ୟାରେ ରହିଲେ, ଯୁବରାଜ ନାମରେ ରହିଲେ। କିନ୍ତୁ ଯେତେବେଳେ ଅଯୋଧ୍ୟାରୁ ବନବାସ ଗଲେ, ରାବଣକୁ ବଦ୍ଧ କଲେ ଏବଂ ରାବଣକୁ ବଦ୍ଧ କରି ଯେତେବେଳେ ବନକୁ ଅଯୋଧ୍ୟାକୁ ଫେରିଲେ, ସେତେବେଳେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ବୋଲି ବୋଲେଇଲେ। ତାଙ୍କୁ ଭଗବାନ ବନେଇଲା କିଏ? ନା ତାଙ୍କର ଗୁଣ। କ'ଣ ସେ ଗୁଣ? ନା ତାଙ୍କୁ ଯିଏ ଅପମାନିତ କରୁଥିଲେ, ସେ ତାଙ୍କ କଥାକୁ କୌଣସି ଧରୁନଥିଲେ ଏବଂ ସ୍ମିତହାସ୍ୟ ଦେଇ ଚୁପ୍ ରହିଯାଉଥିଲେ। ଏହା ତାଙ୍କର ଥିଲା ଏକ ଉତ୍ତମ ଗୁଣ। ଏବଂ ଥରେ ଭାବନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଯାହାଙ୍କର ପତ୍ନୀକୁ ହରଣ ହୋଇଯାଇଥିବ, ତାଙ୍କ ଭାଇଙ୍କୁ ଶକ୍ତିଭେଦ ହୋଇଯାଇଥିବ, ସେଭଳି ପରିସ୍ଥିତିରେ ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କର ଧୈର୍ଯ୍ୟକୁ ହରାଇଲେ ନାହିଁ ଏବଂ ନିଜେ ଉପାୟ ଚିନ୍ତା କଲେ ଯେ କିପରି ଏହାର ସମାଧାନ କରିବି। ଏବଂ ଏହାର ସମାଧାନ ପାଇଁ ସେ ସର୍ବଦା ସାଧାରଣମାନଙ୍କୁ, ସେ ରାମ ଭକ୍ତମାନଙ୍କୁ ନିଜ ସାଥିରେ ନେଇ ଲଙ୍କା ବିଜୟ କରିପାରିଲେ ଏବଂ ଧର୍ମ ଏବଂ ନ୍ୟାୟ ସହକାରେ ରାବଣକୁ ବଦ୍ଧ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ। ରାବଣ କେଉଁ କଟାପ୍ପା ନା କେଉଁ ବାହୁବଲି ଥିଲା ଯେ ସେ ମରିପାରୁନଥିଲା। କେବଳ ମଲା ତା ଅଧର୍ମ ଆଉ ତା କୁଗୁଣ ସକାଶେ ସେ ମଲା। ଯେତେବେଳେ ଅଧର୍ମର ପରାକାଷ୍ଠା ବଢ଼ିଥାଏ, ସେତେବେଳେ ଧର୍ମର ଜୟ କରିବା ନିମନ୍ତେ ଧରା ପୃଷ୍ଠକୁ ଭଗବାନ ଏକ ଅବତାରୀ ରୂପରେ ଜନ୍ମଗ୍ରହଣ କରିଥାନ୍ତି। ସେ ଅବତାରରୁ ରାମଚନ୍ଦ୍ରଙ୍କର ଏକ ଅବତାର, ଏହା 10 ଅବତାରରେ ଏକ ଶ୍ରେଷ୍ଠ ଅବତାର ଭାବରେ ମାନ୍ୟତା ଦିଆଯାଇଛି। ଆଜିର କାହାଣୀଟି କିପରି ଲାଗିଲା ମୋତେ ଜଣେଇବେ। ରହିଲି, ଜୟ ସୀତାରାମ।